ବିଜେପି ଓଗାଳୁଛି ବିକାଶର ବାଟ। କେନ୍ଦ୍ରର ମୁଖା ଖୋଲିଲା ବିଜେଡି। ମାଙ୍କ ଆଖିରେ ଉଜ୍ଜଳା ଲୁହ। 55 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। କେନ୍ଦ୍ରର ଉଦାସୀନତା ଯୋଗୁଁ ଗଲାଣି 600ରୁ ଅଧିକ ଜୀବନ। ହନ୍ତସନ୍ତ କରୁଛି ଟେଲିକମ୍ ଅବହେଳା। 62% ପଞ୍ଚାୟତରେ ନାହିଁ ବ୍ୟାଙ୍କିଂ ସୁବିଧା। ରାଜ୍ୟ ସ୍ୱାର୍ଥ ପାଇଁ ନ କହି ଚୁପ୍ ରାଜ୍ୟ ବିଜେପି। କେନ୍ଦୁଝରରେ 5T ସଚିବଙ୍କ ମାରାଥନ ଅନୁଧ୍ୟାନ। ନୂଆ ରୂପ ପାଇବ ପର୍ଯ୍ୟଟନ। 6 ମାସରେ ତାରିଣୀ ମନ୍ଦିର ନବକଳେବର। ଗୋନାସିକା ଏଜୁକେସନାଲ କମ୍ପ୍ଲେକ୍ସରେ ଖୋଲିବ ଯୁକ୍ତ 2 ପାଠ୍ୟକ୍ରମ। ଭଦ୍ରକରେ ବିକାଶର ସମୀକ୍ଷା। ମିଶନ ଶକ୍ତି ମାଙ୍କ ସହ ଆଲୋଚନା। ଭଦ୍ରକାଳୀ ମନ୍ଦିର ଉନ୍ନତିକରଣ ସମୀକ୍ଷା। କାଠଗଡ଼ାରେ ବିଦ୍ୟୁତ ବିତରଣ କମ୍ପାନୀ ଘନ ଘନ ବିଦ୍ୟୁତ କାଟ ଯୋଗୁଁ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ। କାଲି ଟାଟା ପାୱାର ସହ ମୁଖ୍ୟ ଶାସନ ସଚିବଙ୍କ ବୈଠକ। ମଗାଯିବ ମେକାନିଜିମ୍ ମଡେଲ। କମ୍ପାନୀଙ୍କ କୈଫତ ଏବଂ ବ୍ୟାକଅପ୍ ପ୍ଲାନ୍ ନେଇ ରାଜନେତାଙ୍କ ଭର୍ତ୍ସନା। ବର୍ଷିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ସେବା ଯୋଗାଇବା ପାଇଁ ମାଗିଲେ ଗ୍ୟାରେଣ୍ଟି। କମୁନି ପେଟ୍ରୋଲ ଡିଜେଲ ଦର। ଲୋକଙ୍କ ପାଇଁ ଚଢ଼ା, କର୍ପୋରେଟ ଜଗତ ପାଇଁ ଶସ୍ତା। କେନ୍ଦ୍ରର ଡବଲ ଷ୍ଟାଣ୍ଡାର୍ଡକୁ ନେଇ ପ୍ରଶ୍ନ। ରାଷ୍ଟ୍ରାୟତ୍ତ ଏବଂ ଘରୋଇ କମ୍ପାନୀ ମାଲେମାଲ। ବଡ଼ କମ୍ପାନୀ ଏବଂ ଠିକାଦାରଙ୍କୁ 8 ଟଙ୍କା କମ୍ରେ ବିକୁଛନ୍ତି ଡିଜେଲ। ପ୍ରଶ୍ନ ଉଠାଇଲା ପେଟ୍ରୋଲିୟମ ଏବଂ ଡିଲର୍ସ ଆସୋସିଏସନ। ଦେଖିବା ନନ୍ଦିଘୋଷ ଟିଭିର special report. Balasore Bahanaga train tragedy ଘଟଣା। ସିବିଆଇ ହେଫାଜତରେ 5 ଅଭିଯୁକ୍ତ ଥିବା ସୂଚନା। ବାହାନଗା ଷ୍ଟେସନ ଏଏସ୍ଏମ୍ଙ୍କ ସହ 4 ସିଗ୍ନାଲ କର୍ମଚାରୀଙ୍କୁ ପଚରାଉଚରା। କ୍ଷତିଗ୍ରସ୍ତ ଟ୍ରାକ୍ର ସ୍କାନିଂ କଲେ ସିବିଆଇର 4 ଜଣିଆ ଟିମ୍। ଗତ ଜୁନ୍ 2 ତାରିଖରେ ଘଟିଥିଲା ଭୟଙ୍କର ଦୁର୍ଘଟଣା। କର୍ଣ୍ଣାଟକରେ ଶକ୍ତି ଯୋଜନାର ଶୁଭାରମ୍ଭ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ସରକାରୀ ବସ୍ରେ ମହିଳାଙ୍କୁ ମାଗଣା ଯାତ୍ରା, ଫ୍ରି ଟିକେଟ୍ ବାଣ୍ଟିଲେ ସିଏମ୍। ଜୁଲାଇ 1ରୁ ଅନ୍ୟ ଭାଗ ଏବଂ ଅଗଷ୍ଟ 15ରୁ ଶୁଭାରମ୍ଭ ହେବ ଗୃହଲକ୍ଷ୍ମୀ ସ୍କିମ୍। ଉପାନ୍ତର ଉପକୂଳ ଅଗ୍ନିବର୍ଷା, ତତଲା ତାୱାରେ ସାରା ଓଡ଼ିଶା। ଆସନ୍ତା 3 ଦିନ ଲାଗି ସିଭିୟର ହିଟ୍ୱେଭ୍ ଆଲର୍ଟ ଜାରି। 24 ଘଣ୍ଟା ପର୍ଯ୍ୟନ୍ତ 8 ଜିଲ୍ଲାକୁ ଅରେଞ୍ଜ ଏବଂ 7 ଜିଲ୍ଲାକୁ ୟେଲୋ ଆଲର୍ଟ। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ବାତ୍ୟା ବିପର୍ଯ୍ୟୟ ଜନିତ ଜଳୀୟବାଷ୍ପ ଓଡ଼ିଶା ମୁହାଁ ହେଲେ ତାତିରୁ ମିଳିପାରେ ଆଶ୍ୱସ୍ତି।